ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ। ଭାରତୀୟ ରାଜନୀତିରେ ନୂଆ ଇତିହାସ। 77 ବର୍ଷ ପରେ କାଶ୍ମୀରରେ ଆସିଲା କ୍ରାନ୍ତି। ପ୍ରତିଶ୍ରୁତି ପୂରଣ କଲେ ମୋଦି ସରକାର, ଦେଶବ୍ୟାପୀ ଖୁସିର ଲହରୀ। କେନ୍ଦ୍ରାପଡ଼ା ଗଣ୍ଡାଖିଆରେ ସଦର ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବ ଆହତ, କଟକ ମେଡିକାଲକୁ ସ୍ଥାନାନ୍ତର। ରାଇଘର ପାରୁଆ ଶିବ ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ ଓ ଦ୍ୱିତୀୟ ମ୍ୟାଚ୍ରେ 22 ରନ୍ରେ ବିଜୟୀ। ରାତି 8ଟାରେ ଗୁଆନ ସ୍ଥିତ ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା। 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀରକୁ ନେଇ ମୋଦି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ଜାମ୍ମୁ କାଶ୍ମୀରରୁ ହଟିଛି ଧାରା 370। କେବଳ ଧାରା 370 ହଟିନି, ବରଂ ଜାମ୍ମୁ କାଶ୍ମୀରକୁ ଭାଗ ଭାଗ କରିଛନ୍ତି କେନ୍ଦ୍ର ସରକାର। ଏହି ଖୁସି ଅବସରରେ ଉମରକୋଟବାସୀ ଏକାଠି ହୋଇ ତିରଙ୍ଗା ପତାକା ଧରି ପେଣ୍ଡାଣୀ ମନ୍ଦିରଠାରୁ ଆରମ୍ଭ କରି ଡିଏନ୍କେ ଡାକବଙ୍ଗଳା ପର୍ଯ୍ୟନ୍ତ ବାଇକ୍ ରାଲି କରିଥିଲେ। ଦୀର୍ଘ 70 ବର୍ଷର ସମସ୍ୟା ଅନ୍ତ ଘଟିଥିବାରୁ ଅଞ୍ଚଳବାସୀ ଉତ୍ସବ ମୁଖର ହୋଇ ବାଣ ଫୁଟାଇ ଓ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୁରଜ ତ୍ରିପାଠୀ, ଆଶିଷ ରାଓ, ସଞ୍ଜୟ ସ୍ୱାଇଁ, ମିଲୁ ପଣ୍ଡା, ଅଶୋକ ପଣ୍ଡା, ଅଶୋକ ପାଢ଼ୀଙ୍କ ସମେତ ବହୁ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବାର ଆସୋସିଏସନର କନଫରେନ୍ସ ହଲ୍ଠାରେ କ୍ରିୟା ଅନୁଷ୍ଠାନ କମିଟି ଓ ଓକିଲ ସଂଘ ତରଫରୁ ଏକ ସର୍ବଦଳୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁରରେ ସବ୍ ଜଜ୍ ଅଦାଲତ ପ୍ରତିଷ୍ଠା, ନରସିଂହପୁରକୁ ବିଜ୍ଞପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା ଓ ଉପଖଣ୍ଡର ମାନ୍ୟତା ଦାବି ନେଇ ସଭା କରାଯାଇଥିଲା। ଏହି ସଭାରେ ନରସିଂହପୁର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତଥା ବୁଦ୍ଧିଜୀବୀମାନେ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ନରସିଂହପୁରର ସମସ୍ୟାଗୁଡ଼ିକ ସମାଧାନ କରାଯିବ ବୋଲି ବିଧାୟକ ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ନରସିଂହପୁରରେ ସମସ୍ତ ଭିତ୍ତିଭୂମି ଥାଇ ପୂର୍ବରୁ ଅନେକ ଥର ସରକାରଙ୍କୁ ନରସିଂହପୁରର ସମସ୍ୟାଗୁଡ଼ିକ ବିଷୟରେ ଅବଗତ କରାଇଥିବା ବେଳେ ତାହାକୁ ଏଯାଏଁ ପୂରଣ ନ ହେବା ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି କ୍ରିୟାନୁଷ୍ଠାନ କମିଟି। ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ଲାଗି ରହିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛନ୍ତି।
ତ ଦାବି ଥିଲା ଏଠି ଗୋଟେ ବହୁ ଦିନର ଆଶା ଏବଂ ଅଞ୍ଚଳବାସୀଙ୍କର ଏବଂ ଓକିଲ ଭାଇମାନଙ୍କର ଯେ ଗୋଟେ ସବଜଜ୍ କୋର୍ଟ ସ୍ଥାପନ ହେଉ, କାହିଁକିନା ଏବେ ବି ଯେଉଁ ପିକ୍ୟୁନାରୀ ଜୁରିସଡିକ୍ସନ୍ ଆମର ଲିମିଟେଡ଼ ଅଛି ଏବଂ ଆଜିକାଲି ଜମିବାଡ଼ିର ଦାମ ବଢ଼ିଲାଣି। ତେଣୁ ଆମର ଯେଉଁମାନେ ଜନସାଧାରଣ ସେମାନେ ଆଠଗଡ଼ରୁ ଯାଇକି ଦେଖିବେ କମଳାଡିହରୁ ହିସାବ କଲେ 100 କିଲୋମିଟର ଉପରେ ଯିବାକୁ ପଡ଼ୁଥିଲା। ସେଇଟା ଗୋଟେ ଦାବି ଥିଲା ଏବଂ ତାକୁ ସେମାନେ ବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲେ ଫେବୃଆରୀ ମାସରେ ମେମୋରାଣ୍ଡମ୍ ଏବଂ ସେ ବି ତାକୁ କମ୍ୟୁନିକେଟ୍ କରିଥିଲେ ହାଇକୋର୍ଟକୁ ଏପ୍ରିଲ ମାସରେ। ସେମାନେ ବି ଯାଇକି ବିଭିନ୍ନ ସ୍ତରରେ ପୋର୍ଟଫୋଲିଓ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ ଏମାନଙ୍କୁ ବି ଭେଟୁଥିଲେ।
ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ଆବାହକ ମୁଁ। ଯାହା ଆଜି ଆପଣମାନଙ୍କ ସମ୍ମୁଖରେ ଯାହା ଆଲୋଚନା ସବୁ ହେଲା, ଆମର ସବଜଜ୍ କୋର୍ଟ ପ୍ରତିଷ୍ଠା, ଉପଖଣ୍ଡ ଏବଂ ଏନ୍ଏସି ତିନୋଟି ଦାବି ନେଇକରି ଓକିଲ ସଂଘ ଆନ୍ଦୋଳନ ତୀବ୍ରତର କରିବ ବୋଲିକି ନିଷ୍ପତ୍ତି ନେଇଥିଲା। କିନ୍ତୁ ସରକାରଙ୍କର ଚିଠି ଏବେ ସବଜଜ୍ ପ୍ରତିଷ୍ଠା ଅଦାଲତ ପ୍ରତିଷ୍ଠା ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି। ହାଇକୋର୍ଟକୁ ରେକମେଣ୍ଡ ସରକାର କରିଛନ୍ତି।
ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମହତାବକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାଠାରେ ଏହି ଏନକାଉଣ୍ଟର ହୋଇଛି। ଖବର ପାଇ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ମେହତାବକୁ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ମେହତାବର ଦୁଇ ଆଣ୍ଠୁରେ ଗୁଳି ବାଜିଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ପୋଲିସ ଗୋଟିଏ ପିସ୍ତଲ, 9000 ଟଙ୍କା, ମୋବାଇଲ ଓ ବାଇକ୍ ଜବତ କରିଛି। ଶେଖ ମେହତାବ ବାବୁଲି ମହାରଣା ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ମେହତାବ ନାମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 8ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
କୁଜଙ୍ଗ ପାନପଲ୍ଲୀ ଗାଁର ବିକ୍ରମ ପାଲକୁ ଏନକାଉଣ୍ଟର କରିଛି ପୋଲିସ। ବିକ୍ରମର ନାଁରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସୂଚନା ଅନୁଯାୟୀ, ସନ୍ଧ୍ୟାବେଳେ କୁଜଙ୍ଗର ଏକ ଦୋକାନକୁ ପୋଡ଼ିଥିବା ବେଳେ କୁଜଙ୍ଗ ଥାନା ବାଲିତୁଠରେ ଏକ ଦୋକାନୀକୁ ବଟି ମାଗିବା ଭଳି ଦୁଇଟି ପୃଥକ ମାମଲା ହୋଇଥିଲା। ସନ୍ଧ୍ୟାବେଳେ ପୋଲିସ ଖବର ପାଇ ବିକ୍ରମକୁ ଧରିବା ପାଇଁ ଜାଲ ବିଛାଇଥିଲେ। ବିକ୍ରମ କଙ୍କରତିଆ ରାସ୍ତାରେ ଯାଉଥିବା ସମୟରେ ପୋଲିସ ତାକୁ ଅଟକାଇଥିଲା। ହେଲେ ବିକ୍ରମ ପୋଲିସ ଗାଡ଼ି ଉପରେ ବୋମା ପକାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ନିକଟସ୍ଥ ପାରୁଆ ଶିବ ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ଭକ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ପୂଜାରୀଗୁଡ଼ା UB 9 ଗାଁର ବିପ୍ଳବ ଠାରୁ ରାଇଘର ମଧ୍ୟରେ ଥିବା ରତନଗୁଡ଼ି ଗାଁ ନିକଟରେ ନିୟନ୍ତ୍ରଣ ହରାଇ ବାଇକ୍ ଗଛରେ ପିଟି ହୋଇଯାଇଥିଲା। ମୃତକ ଜଣକ ବିପ୍ଳବ ଓ ଗୁରୁତର ଅଳକେଶର ଗୁରୁତର ଆହତ ହୋଇଛନ୍ତି। ଆହତ ଅଳକେଶକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ନବରଙ୍ଗପୁର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ନୂଆଗୁଡ଼ା ତାରପୁର ରାସ୍ତା ମଝିରେ ଥିବା ଏକ ଗଛରେ ଯୁବକକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଯୁବକର ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ, ଚାଷ ଜମିରେ କାମ କରୁଥିବା କିଛି ଶ୍ରମିକ ଯୁବକକୁ ଦେଖିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ସଦର ତହସିଲ ଅଫିସରେ ଷ୍ଟାଫ୍ ନଥିବାରୁ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର ଜିଲ୍ଲା ସଦର ତହସିଲ ଅଫିସରେ ଦିନ 10ଟାରୁ 11ଟା 30 ସୁଦ୍ଧା ଷ୍ଟାଫଙ୍କର ଦେଖା ନାହିଁ। ଏ ବାବଦରେ ଲୋକଙ୍କୁ ଏହି ବିଷୟରେ ପଚାରିବାରୁ ସେ କହିଥିଲେ, ଅଫିସରେ କୌଣସି ଷ୍ଟାଫଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, କାଁ ଭାଁ ଜଣେ କି ଦୁଇ ଜଣ ଅଛନ୍ତି। ଏଥିସହିତ ତହସିଲଦାର ଲକ୍ଷ୍ମଣ ଅମାତ ମଧ୍ୟ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ସପ୍ତାହରେ ବି ଦୁଇ ତିନି ଥର ଆସିଲି, ଆଜି ବି ଆସିକିରି ଦେଖିଲି ତ ସେ ସମଦଶା, ଯେନ୍ଟାକି ଆଜି 11:34 ହେଇଥିଲା। ସବୁ ସିଟ୍କେ ଆମେ ଦେଖିକିରି ଭେଟ ହେବା ଲାଗି ଗଲୁ, କୌଣସି ସିଟ୍ରେ ନାଇଁ ଥାଇ। ଲାଷ୍ଟ ଏନ୍ତାକି ତହସିଲଦାର ସିଟ୍ ନେଇକିରି ଗଲୁ, ସେ ବି ନାଇଁ ଥାଇ କମ୍ପ୍ଲେନ୍ କରବାର୍ ଲାଗି। ତାପରେ ଆମେ ଗୋଟେ ଏଡ଼ିସନାଲ୍ ତହସିଲଦାର ଯେନ୍ଟାକି ମ୍ୟାଡ଼ାମ୍ ଅଛନ୍, ମ୍ୟାଡ଼ାମ୍କେ ଯାଇକିରି ଜଣାଲା ପରେ ସେମାନେ ସିଟ୍ ବାଇ ସିଟ୍ ଯାଇକିରି ଦେଖିଲେ। ସେ ସମୟରେ ଆମେ ଅନୁଭବ କଲୁ ଯେ ଆମେ ପାଖେ ଥାଇକିରି ଯଦି ଆସିକିରି ପ୍ରତିଦିନ ହଇରାଣ ହେବା ଲାଗି ଯାଉଛୁ, ତାହେଲେ ଏଇ ସମ୍ବଲପୁରଟା ଗୋଟେ ହେଉଛି ହେଡ଼କ୍ୱାର୍ଟର। ଆରୁ ବିଶେଷ କରି ତହସିଲଦାର ଅଫିସରେ ସାର୍ଟିଫିକେଟ୍ ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କର ଧରିକିରି ଅନ୍ୟାନ୍ୟ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ତାପରେ ମ୍ୟୁଟେସନ୍ କାରବାର ଅଛି, ସବୁ କିଛି ଅଛି, ଯେନ୍ଟାକି ବିଭିନ୍ନ ସମ୍ବଲପୁର ଡିଷ୍ଟ୍ରିକ୍ଟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍। ଆଉ ଆସିକିରି ଅଧା ଘଣ୍ଟାର କାମରେ ବି ସେମାନେ 5 ଦିନ 6 ଦିନ ଦୌଡ଼ୁଛନ୍, ଖର୍ଚ୍ଚାନ୍ତ ବି ହେଉଛନ୍, ହଇରାଣ ହେଉଛନ୍। ତ ଏଥିର୍ଲାଗି ପ୍ରଶାସନକେ ମୁଇଁ ଜଣାବାର୍ ଲାଗି ଚାହୁଁଛେ ଯେ ତାଙ୍କ ତରଫରୁ ଅନୁଶାସନ ନୀତି ପ୍ରୟୋଗ କଲେ ବୋଧେ ଠିକ୍ ହେବା।
ଭବିଷ୍ୟତ ଗଢ଼ା କାରଖାନା କୁହାଯାଉଥିବା ବିଦ୍ୟାଳୟ ହିଁ ପାଲଟିଛି ଦେଶର ଭବିଷ୍ୟତମାନଙ୍କ ପାଇଁ ବିପଦ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଟଙ୍ଗାଶୋଳ ସରକାରୀ ଉଚ୍ଚ ବିଦ୍ୟାଳୟର, ଯେଉଁଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଥିବାବେଳେ ନବମ ଓ ଦଶମ ଶ୍ରେଣୀ ପାଇଁ ଏଯାଏଁ କୌଣସି ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ପୁଣି ସେଠାରେ ପିଲାମାନଙ୍କ ପାଇଁ ରହିଛି ଗୋଟିଏ ମାତ୍ର କ୍ଲାସରୁମ୍।
ଯାହା 2010-11 ଆର୍ଥିକ ବର୍ଷରେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅଷ୍ଟମ ଶ୍ରେଣୀ ପାଇଁ ନିର୍ମାଣ କରାଯାଇଥିଲା। ହେଲେ ତାହା ମଧ୍ୟ ଅସୁରକ୍ଷିତ। ମାତ୍ର କେଇଟା ବର୍ଷରେ କାନ୍ଥରୁ ପାଣି ଝରୁଛି ତ କେତେବେଳେ ଛାତ ଉପରୁ ସିମେଣ୍ଟ ଅତଡ଼ା ଖସି ପଡୁଛି। ଅନ୍ୟପଟେ ପୁରୁଣା ଭଙ୍ଗା ଆଜବେଷ୍ଟ ଘରେ ପିଲାମାନେ ପାଠ ପଢୁଛନ୍ତି। କେବଳ ସେତିକି ନୁହେଁ, ଶ୍ରେଣୀଗୃହ ଅଭାବରୁ କୁନି କୁନି ପିଲାମାନେ କେତେବେଳେ ଗଛ ମୂଳେ ତ ପୁଣି କେତେବେଳେ ହଷ୍ଟେଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ହେଲେ ନିଜକୁ ବିପଦ ମୁହଁରେ ଠେଲି ଦେଇ ନିଜର ଭବିଷ୍ୟତ ଗଢ଼ିବା ପାଇଁ ବାଧ୍ୟ ହୋଇ ଏଠାରେ ପାଠ ପଢୁଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ।
ଛାତ ଖସି ପଡ଼ୁଛି ଯେ ଆମର ପାଠପଢ଼ା ହେଇପାରୁନି ଭଲସେ। ଯେତେବେଳେ ମାନେ ହଠାତ୍ ଯଦି ପଡ଼ିଯିବ ପିଲାଙ୍କ ଉପରେ କିଛି କ୍ଷତି, କାହାର କିଛି କ୍ଷତି ହେବ ଯଦି ପିଲାମାନଙ୍କ ସହିତ, କେବଳ କିଏ ବୁଝିବ? ତାପରେ ହେଲେ ବି କିଛି ହେଇନି ଏପର୍ଯ୍ୟନ୍ତ ବନ୍ଦୋବସ୍ତ। ସ୍କୁଲ ଫିସ୍କୁଲ କିଛି ହେଇନି, ଜାଗା ନାହିଁ। ଆଉ ଖାଇବା ପିଇବାରେ ଅସୁବିଧା ହେଉଛି, ଆମେ ବାହାରେ ବସି ଖାଉଛେ। ଆଉ ବର୍ଷା ଗତକାଲି ବର୍ଷା ଦେଇଥିଲା, ବର୍ଷା ଭିଜି ଭିଜି ଆମେ ଠିଆ ହେଇ ଖାଉଛେ।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି କ୍ଲାସ୍ ଅଛି। 2ଟା ହଷ୍ଟେଲ ମଧ୍ୟ ଅଛି। 110 ସିଟେଡ଼ର ଗୋଟେ ହଷ୍ଟେଲ ଆଉ 40 ସିଟେଡ଼ର ଗୋଟେ ହଷ୍ଟେଲ ଅଛି ମଧ୍ୟ। କିନ୍ତୁ ଏହାର କିପରି ଭାବରେ ହଷ୍ଟେଲ ଆଉ ପାଠପଢ଼ା ହେଉଛି, ସ୍କୁଲର ଅବସ୍ଥା କ'ଣ, କେହି ଏହାକୁ ଧ୍ୟାନ ଦେଉନାହାନ୍ତି। ଏ ବାବଦରେ ସମସ୍ତଙ୍କୁ ଯେତେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ଜଣେଇ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣା ହେଇଥିଲା, ଉଚ୍ଚ ଜିଲ୍ଲାପାଳଙ୍କୁ ମଧ୍ୟ ଜଣା ହେଇଥିଲା, ବିଧାୟକମାନଙ୍କୁ ମଧ୍ୟ ଜଣା ହେଇଥିଲା, ସରପଞ୍ଚଙ୍କୁ ମଧ୍ୟ ଜଣା ହେଇଥିଲା। ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଏହାର କୌଣସି ପଦକ୍ଷେପ ସେମାନେ ଗ୍ରହଣ କରିନାହାନ୍ତି।
ଖାଲି ସେତିକି ନୁହେଁ, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ କରି ବାହା ବାହା ନେଉଥିବା ବେଳେ ଏହି ସ୍କୁଲରେ ଶୌଚାଳୟଟିଏ ନାହିଁ। ପୁଣି ରାଜ୍ୟ ସରକାର ସ୍କୁଲରେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଯୋଜନା କରି ଚାଲିଥିବା ବେଳେ ଏଠାରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘରଟିଏ ନାହିଁ। ଏଭଳି ଅବ୍ୟବସ୍ଥା ସମ୍ପର୍କରେ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇସାରିଲେଣି ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ତ 9 10 ଏଠି ଖୋଲିଯାଇଛି, 1ରୁ 10 ପର୍ଯ୍ୟନ୍ତ କ୍ଲାସ୍ ହେଇଯାଇଛି, କିନ୍ତୁ ଆମର ଏଠି ହାଇସ୍କୁଲ ପାଇଁ କୌଣସି ଟିଚର୍ ଦିଆହେଇନି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଆମକୁ ଦୁଇଟି ଗେଷ୍ଟ ଟିଚର୍ ଦିଆହେଇଛି, ଗୋଟେ PCM ପାଇଁ, ଗୋଟେ କ୍ଲାସିକାଲ୍ ପାଇଁ। ତାପରେ ରହିଲା ସାର୍, ଯେଉଁ ଟିଚର୍ ମାନେ ବି ଆମେ ଅଛୁ, ତ କ୍ଲାସରୁମ୍ ବି ହିଁ ନାହିଁ। ଆମେ ପିଲାଙ୍କୁ ପଢ଼େଇବୁ କେଉଁଠି? ଗୋଟେ ବ୍ଲାକବୋର୍ଡ଼ ନହେଲେ ପିଲାଙ୍କୁ ଶିକ୍ଷାଦାନ କରେଇବୁ କେମିତି? ତା ସହିତ ଯେଉଁ ଭଗ୍ନ ଅବସ୍ଥାରେ ବି ଛାତ ଥିଲା, ସିଏ ଭାଙ୍ଗିବାରେ ଲାଗିଛି। ତା ବାବଜୁଦ ଆମେ ନେଇକି ଯାଇକି ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ମୁଁ ଜଣେଇଛି। ଜଣେଇବା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଆମ ପ୍ରତି ଗ୍ରହଣ କରାହେଇନି।
ନାଇଁ, ଘଟଣା ତ ଘଟିବନି। ମୁଁ ଭାବୁଛି ତ ସ୍କୁଲରେ ମାନେ ପ୍ରତି ଅଘଟଣ ଘଟିବ, ସେ ଗୋଟେ ଆଣ୍ଟିସିପେସନ୍। ନାଇଁ, ସେଟା ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟକୁ ପ୍ରେଡ଼ିକ୍ଟ କରାଯାଇପାରିବନି।
ତେବେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ଉତ୍ତର ଥିଲା ଆଶ୍ଚର୍ଯ୍ୟଜନକ। ଏଭଳି ଅବସ୍ଥାରେ ପାଠ ପଢ଼ୁଥିବା ପିଲାମାନଙ୍କର କିଛି ଦୁର୍ଘଟଣା ଘଟିବ ନାହିଁ ବୋଲି ଦୃଢ଼ତାର ସହ ଉତ୍ତର ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବାରିପଦାରୁ ସୁବ୍ରତ କୁମାର ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବଜାରରେ ଗତକାଲି ରାତିରେ ବରଣ୍ଡୁଆ ପୂର୍ବତନ ସରପଞ୍ଚ ତଥା ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ଓ ବର୍ତ୍ତମାନ ସରପଞ୍ଚଙ୍କୁ ଗିରଫ ଦାବି କରାଯାଇଥିଲା। ଉଭୟଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବୋତେଡ଼ା ବରିଷ୍ଠ ଓ କନିଷ୍ଠ ସଚେତନ ନାଗରିକ। ସୂଚନା ଅନୁଯାୟୀ, ଆହିର୍ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାଲେଶ୍ୱର ଓ ଭଦ୍ରକ ଭିଜିଲାନ୍ସର ଏକ ଟିମ୍ 1 ତାରିଖରେ ଏକ ସାଙ୍ଗରେ 10ଟି ଜାଗାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ତାଙ୍କ ନାଁରେ ରାଜ୍ୟରେ ପାଖାପାଖି 210ଟି ଫଲ୍ଟ ଥିବା ତଥ୍ୟ ସାମ୍ନାକୁ ଆସିଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଥାନାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକଟି ଥାନା ଅଧିକାରୀ ବିଜୟ ସିଂଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ବୈଠକରେ ସମସ୍ତ ପଞ୍ଚାୟତ ସରପଞ୍ଚମାନଙ୍କ ସହ ଗାଁ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ସିଂ ମଦ, ଜୁଆ ଆଡ଼ା, ବିଦ୍ୟାଳୟରେ ମୋବାଇଲ, ନାବାଳିକ ଗାଡ଼ି ଚଳା ଓ ପେଟ୍ରୋଲିଂ ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସରପଞ୍ଚଙ୍କ ସମେତ ଗାଁ ଲୋକେ ମଧ୍ୟ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିଥିଲେ। ମୁଖ୍ୟ ସମସ୍ୟା ଥିଲା, ପ୍ରତ୍ୟେକ ଗାଁ ଛକରେ ସ୍ପିଡ୍ ବ୍ରେକ୍ ଲଗାଇବା ଉପରେ ବିଶେଷ ଧ୍ୟାନ ଦିଆଯିବା ଦରକାର ଏବଂ ରାତି 10ଟା ପରେ ଅଜଣା ଗାଡ଼ି ପ୍ରବେଶ କଲେ ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ କରି ଜଣାଇବାକୁ ସୂଚିତ କରିଥିଲେ।
ହୀରାକୁଦ ଜଳଭଣ୍ଡାର ଜଳସ୍ତର 60.21 ଫୁଟକୁ ଛୁଇଁଛି। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 21,630 ଘନଫୁଟ ପାଣି ପ୍ରବେଶ ଏବଂ 4125 ଘନଫୁଟ ପାଣି ନିଷ୍କାସିତ ହେଉଛି। ବରଗଡ଼ କେନାଲ 3278 କ୍ୟୁସେକ୍, ଶାସନ 580 କ୍ୟୁସେକ୍, ସମ୍ବଲପୁର 97 କ୍ୟୁସେକ୍, କାରଖାନା 170 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଏଥିସହିତ ବୁଲାରେ 75.333 ମେଗାୱାଟ, ଚିପିଲିମାରେ 38.458 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। ଜଳଭଣ୍ଡାରର ଉପର ମୁଣ୍ଡରେ 4.66 ମିଲିମିଟର ବର୍ଷା ଏବଂ ତଳ ମୁଣ୍ଡରେ 2.72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ରାଜଉଆସ ଏବେ ଭୂତକୋଠିରେ ପରିଣତ ହୋଇଛି। ଏହି ରାଜଉଆସ ଆନ୍ଦୋଳନରେ ଝାସ ଦେଇଥିବା 9 ଜଣ ଯୁବକଙ୍କ ସ୍ମୃତି ସୁରକ୍ଷା ପାଇଁ ସୁବର୍ଣ୍ଣପୁର ପ୍ରଶାସନ ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ସୋନପୁର ସହରର ମହାନଦୀ କୂଳରେ ଥିବା ଗଡ଼ଜାତର ଏକମାତ୍ର ସ୍ମାରକୀ କୋଠା ସରକାର ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। ସୋନପୁର ଗଡ଼ଜାତର ଚୌହାନ ରାଜା ନୀଳାଦ୍ରି ସିଂଦେଓ ଏହି କୋଠାକୁ 1864 ମସିହାରେ ତିଆରି କରିଥିଲେ। ପ୍ରଜା ଆନ୍ଦୋଳନ ଗଡ଼ଜାତର ଉଗ୍ର ରୂପ ଧାରଣ କରିବା ପରେ ବନ୍ଦିଶାଳା ଭାବେ ଏହି କୋଠାକୁ ବ୍ୟବହାର କରାଯାଇଥିଲା।
ଯେତେବେଳେ ପ୍ରଜାମଣ୍ଡଳ ହେଲା, ପ୍ରଜାମଣ୍ଡଳ ଯେତେବେଳେ ହେଲା, ଆମର ଯେନ୍ ରାମଚନ୍ଦ୍ର ଶତପଥୀ ଲେଖାନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଯେତେବେଳେ ସଂଗ୍ରାମ କଲେ, ସେ ଟାଇମ୍ରେ ତ ରଜାମାନଙ୍କୁ ବିରୋଧ କରୁଥିଲେ ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ସମୟ ଆସିଥିଲା। ଏବଂ ରଜା ଯେତେବେଳେ ଏଇ ଜାଗାରୁ ଗଲେ, ସୋନପୁରରୁ ରଜା ମହାରାଜ ଏଇ ଦିନ ଯେନ୍ ଗଲେ ସୋନପୁରରୁ, ସେ କାଣା କରବାର ଥିଲା ଉଚିତ ଆମର ମାଇଣ୍ଡରେ, ସେ କିଛି ଗୋଟେ ଦାନ ଦେଇ ଦେଇଥିତେ କିମ୍ବା ସରକାର ପ୍ରଶାସନକେ ସେଟା ଦେଇ ଦେଇଥିତେ ବୋଇଲେ ଆଜି ସେ ଜାଗାର ଅଧୋଗତି ନାଇଁ ହେଇଥିତା।
ଗୋଟେ ଐତିହାସିକ ସାଂସ୍କୃତିକ ପୀଠ ସୁବର୍ଣ୍ଣପୁର ଗଡ଼ଜାତ। ଏ ପ୍ରାଚୀନ ଗଡ଼ଜାତରେ ଯାହା ବି ଆମେ ସଂସ୍କୃତି ପରମ୍ପରା ଦେଖିବାକୁ ପାଉ, ସବୁ ରାଜପ୍ୟାଲେସ୍ ସହିତ ସମ୍ପୃକ୍ତ। ପୂର୍ବକାଳରୁ ରାଜପରିବାରରୁ ସବୁ କଥା ଦେଖା ହେଉଥିଲା ଏବଂ ସୁବର୍ଣ୍ଣପୁର ସଂସ୍କୃତିକୁ ସେମାନେ ପରିପୃଷ୍ଟ କରିଥିଲେ। ବର୍ତ୍ତମାନ ଆପଣ ଦେଖିବେ, ସୁବର୍ଣ୍ଣପୁର ରାଜଦରବାର ବର୍ତ୍ତମାନ ଗୋଟେ ଭୂତକୁଠି ହେଇଯାଇଛି।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଧାରା 370କୁ ଉଚ୍ଛେଦ କରାଯିବା ସମ୍ପର୍କରେ ଆଜି ରାଜ୍ୟସଭାରେ ଘୋଷଣା କରିଛନ୍ତି। ଏହି ସଂକଳ୍ପକୁ ରାଷ୍ଟ୍ରପତି ମଞ୍ଜୁର ପ୍ରଦାନ କରିଛନ୍ତି। ଏହାଦ୍ୱାରା ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବ ନାହିଁ। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ସମ୍ବଲପୁରବାସୀ ସ୍ୱାଗତ ଜଣାଇଛନ୍ତି। ବିଜେପି କର୍ମୀ ଓ ସହରବାସୀ ଅଫିସ କଚେରୀ ରୋଡଠାରେ ବାଣ ଫୁଟାଇ ପରସ୍ପରକୁ ମିଠା ଖୋଇ ଉତ୍ସବ ପାଳନ କରିଛନ୍ତି। ସପ୍ତାହବ୍ୟାପୀ ଜାମ୍ମୁ କାଶ୍ମୀରରେ ଲାଗି ରହିଥିବା କଳ୍ପନା ଜଳ୍ପନା ଏବଂ ଅନିଶ୍ଚିତତାର ଅବସାନ ଘଟିଛି।
ଆପଣମାନେ ଜାଣିଛନ୍, ବହୁତ ଦିନ ହେଇଗଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ଭାରତବର୍ଷର ସବୁ ଜନସାଧାରଣ ହୁଏ ଚାହୁଁଥିଲେ 370 ଧାରା, ଯେକି କଂଗ୍ରେସ ଶାସନ ବଲେ ନେହେରୁ ଯେନ୍ ଗୋଟେ ଦେଇଥିଲେ, ଭାରତବର୍ଷକୁ ଗୋଟେ ଅଭିଶାପ ହିସାବରେ ଦେଇଥିଲେ, ତାର ଉଚ୍ଛେଦ ହେବାର କଥା ବୋଲିକି ସମସ୍ତଙ୍କର ବହୁତ ଦିନ ହେଲା ଗୋଟେ ଆନ୍ଦୋଳନ ବି ଚାଲୁଥିଲା। ଭାରତୀୟ ଜନସଂଘ ସମୟରୁ ହୁଏ, ଯେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀ ହୁଏ, ସେ ସମୟରେ ଏଇ ଧାରାକୁ ଉଠାବାର ଲାଗି ତାର ବଳିଦାନ ବି ଦେଇଥିଲେ।
ଗଞ୍ଜାମ ଜିଲ୍ଲା ଆସ୍କା ପୋଲିସର ଏନକାଉଣ୍ଟର। ଏଥିରେ ଜଣେ ଅପରାଧୀ ଗୁରୁତର ହୋଇଛି। ଅପରାଧୀ ହେଲେ ଗୁରୁପ୍ରସାଦ ସ୍ୱାଇଁ। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିବା ସହ ଗୋଟିଏ ମାଉଜର, ଦୁଇଟି ଜିମତ ଗୁଳି, ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଏନକାଉଣ୍ଟରରେ ଦୁଇ ପୋଲିସ କର୍ମଚାରୀ ଆହତ ହେବା ସହ ଜଣେ ଅଭିଯୁକ୍ତ ଫେରାର ଅଛି। ଅଭିଯୁକ୍ତ ଗୁରୁ ନାମରେ ବଡ଼ଗଡ଼ ଗାଁପୁର ସନ୍ନ୍ୟାସୀ ବିଷୋୟୀଙ୍କ ହତ୍ୟାକାଣ୍ଡ ସମେତ ଜିଲ୍ଲାର ବିଭିନ୍ନ ଥାନାରେ 13ଟି ଅପରାଧିକ ମାମଲା ରହିଛି।
ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତାହାକୁ ଦୃଷ୍ଟିରେ ରଖି 18ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କନ୍ଧମାଳ, କଟକ, ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ କେନ୍ଦୁଝର। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7 ତାରିଖରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ବଙ୍ଗୋପସାଗର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତାହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କ କରାଯାଇଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବା ପୂର୍ବରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ 4 ୱିକେଟ୍ ଓ ଦ୍ୱିତୀୟ ମ୍ୟାଚ୍ରେ 22 ରନ୍ରେ ବିଜୟୀ ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ ଆମେରିକାର ଲାଉଡରହିଲଠାରେ ଖେଳାଯାଇଥିବା ବେଳେ ତୃତୀୟ ମ୍ୟାଚ୍ ଆଜି ୱେଷ୍ଟଇଣ୍ଡିଜ୍ର ଗୁଆନସ୍ଥିତ ପ୍ରୋଭିଡେନ୍ସ ଷ୍ଟାଡିୟମରେ ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଓ କୁନାଲ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଏବଂ ଦ୍ୱିତୀୟ ମ୍ୟାଚ୍ ରୋହିତ ଶର୍ମାଙ୍କ ସର୍ବାଧିକ run O Krunal Pandya man of the match ବିବେଚିତ ହୋଇଥିଲେ। 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ ଭାରତ କ୍ଲିନ୍ ସୁଇପ୍ କରିବାର ଲକ୍ଷ୍ୟ ରଖିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଭାରତୀୟ ରାଜନୀତିରେ ନୂଆ ଇତିହାସ। 77 ବର୍ଷ ପରେ କାଶ୍ମୀରରେ ଆସିଲା କ୍ରାନ୍ତି। ପ୍ରତିଶ୍ରୁତି ପୂରଣ କଲେ ମୋଦି ସରକାର, ଦେଶବ୍ୟାପୀ ଖୁସିର ଲହରୀ। କେନ୍ଦ୍ରାପଡ଼ା ଗଣ୍ଡାଖିଆରେ ସଦର ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବ ଆହତ, କଟକ ମେଡିକାଲକୁ ସ୍ଥାନାନ୍ତର। ରାଇଘର ପାରୁଆ ଶିବ ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ ଓ ଦ୍ୱିତୀୟ ମ୍ୟାଚ୍ରେ 22 ରନ୍ରେ ବିଜୟୀ। ରାତି 8ଟାରେ ଗୁଆନ ସ୍ଥିତ ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା। 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।